ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, Happy New Year। Homemade cake ଶିଖିବା ଚାଲନ୍ତୁ। ଗୋଟେ କଡ଼େଇରେ ମୁଁ କ'ଣ କରିଛି, ଗୋଟେ ଚାମଚ ନେଇଛି ଘିଅ। ସେଥିରେ ମୁଁ କାଜୁ କିସମିସକୁ ପୁରା ଲାଲ ଲାଲ କରି ଭାଜି ଦେଇଛି ଆଗ। ତାପରେ ଏପଟେ ନେଇଛି ଗ୍ରାଇଣ୍ଡର ଜାର୍ରେ 2 କପ୍ ଚିନି, 2 କପ୍ ଅମୁଲ, 1 କପ୍ ଦହି, 2 କପ୍ ତେଲ। ତାକୁ ଭଲସେ ପୁରା ପେଷ୍ଟ ବନେଇଦେବା ଗ୍ରାଇଣ୍ଡିଙ୍ଗ କରିକି। ପୁରା କ୍ରିମ୍ ଟାଇପ୍ର ଦେଖାଯିବ। ଦେଖନ୍ତୁ କେମିତି ଦେଖାହେଉଛି, କ୍ରିମ୍ ଭଳିଆ। ତାପରେ ଏପଟେ ମୁଁ କ'ଣ କରିଛି, ଗୋଟେ ଜାଗାରେ ନେଇଛି ଆମର 4 କପ୍ ନେଇଛି ଅଟା, ଆଉ ଖାଇବା ସୋଡ଼ା ନେଇଛି ଆମର 1 ଚାମଚ, ଆଉ ବେକିଂ ପାଉଡ଼ର ନେଇଛି 2 ଚାମଚ। ତାକୁ ଭଲସେ ମିକ୍ସ କରିଦେବା ଆଗ। ତାପରେ କ'ଣ କରିବା ନା, ଯେଉଁ ପେଷ୍ଟ ବନେଇଥିଲେ ଆମେ ସବୁ ମିକ୍ସ କରିକି ତାକୁ ସେଥିରେ ଓଜାଡ଼ି ଦେବା। ତାପରେ ସେଇଥିରୁ ମୁଁ ଟିକେ ପାଣି ଦେଇଦେଇଛି। ତାପରେ ମୁଁ ଏଠି ଆଡ଼୍ କରିଛି ଭ୍ୟାନିଲା ଏସେନ୍ସ। ତାପରେ ଗୁଜୁରାତି 2 ଖଣ୍ଡ ଦେଇଛି ଆଗ ପୁରା ଛେଚିକି। ତାପରେ ଆଲମଣ୍ଡସ୍ ଦେଇଛି, ଚେରି ଦେଇଛି, ଯେଉଁ ଭାଜିକି ରଖିଥିଲି କାଜୁ କିସମିସ୍ ତାକୁ ଦେଇଦେଇକି ଭଲ ମିକ୍ସ କରିଦେଇଛି। ଆଉ ଆପଣ କ'ଣ କରିବେ ନା, ଗୋଟେ କଡ଼େଇରେ ବାଲି ନେଇଯିବେ, ତାପରେ ଷ୍ଟାଣ୍ଡ ଗୋଟେ ରଖିଦେବେ। ତାପରେ କେକ୍ ଯେଉଁ ବନାନ୍ତି ପଟ୍ଟା, ସେଥିରେ କ'ଣ କରିବେ, ବଟର୍ ପେପର୍ ଇଏ କରିକି ବଟର୍ ପେପର୍ କାଟିକି ଗୋଲ ସାଇଜ୍ରେ ଦେଇଦେବେ। ତାପରେ କ'ଣ କରିବେ, ଯେଉଁ କେକ୍ର ମିକ୍ସଟା ରଖିଥିଲେ ସେଥିରେ ଓଜାଡ଼ି କ'ଣ କରିବେ, ସେଥିରେ ବସେଇଦେବେ। ତାପରେ ବସେଇଗଲା ପରେ ତ ଆପଣ ଦେଖୁଥିବେ ଆଉ କେମିତି ପୁରା ଫୁଲିଛି, ବଢ଼ିଆ ପୁରା ସଫ୍ଟ ହେଇକି ଫୁଲିଛି। ମୁଁ ଦୁଇଥର ଚେକ୍ ବି କରିଛି। ଏବେ ଫାଇନାଲ୍ ରେଜଲ୍ଟ, ମୁଁ ଫାଇନାଲ୍ ଥର ଚେକ୍ କଲି, ପୁରା କେକ୍ଟା ବଢ଼ିଆ ହେଇଥିଲା। ବାବା ମା ଟିକେ ମିଶିକି କାଟି ଦେଉଛନ୍ତି। ଦେଖୁନାହାନ୍ତି କେତେ ସ୍ପଞ୍ଜ ହେଇଛି ଆମର, ପୁରା ହାତକୁ ବି ପୁରା ତେଲ ଆସୁନି, କିଛି ନାହିଁ, ପୁରା ବଢ଼ିଆ ସେ ହେଇଛି।